ଆଜି ଆମେ ଜାଣିବାକୁ ଯାଉଛେ Institute of Banking Personnel Selection ବା ଆଇବିପିଏସ୍ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ବ୍ୟାଙ୍କିଂ ସେକ୍ଟରରେ ଆପଣମାନଙ୍କ ପାଇଁ ବଡ଼ ନିଯୁକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଆପଣଙ୍କର ବହୁତ ସାରା ପଦବୀ ଏଠି ଖାଲି ଅଛି। ପ୍ରତ୍ୟେକ ବ୍ୟାଙ୍କରେ ଆପଣଙ୍କୁ ନିଯୁକ୍ତି ମିଳିବ। ବହୁତ ସାରା ବ୍ୟାଙ୍କ ଏଠି ଆପଣମାନଙ୍କର ରହିଛି, ବ୍ୟାଙ୍କର ରିଜର୍ଭେସନ୍ ରହିଛି ବା ବ୍ୟାଙ୍କର ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ବହୁତ ସାରା ବ୍ୟାଙ୍କରେ ରହିଛି। ତ ସମସ୍ତ ଜିଲ୍ଲାରେ ଆପଣମାନଙ୍କ ନିଯୁକ୍ତି ରହିବ ଏବଂ ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ତ ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ସବୁବେଳେ ପ୍ରଥମ ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଭଲ ପାଇବାରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆଇବିପିଏସ୍ରେ ବହୁତ କମ୍ ଦିନରେ ଅଛି ଏବଂ ନୋଟିଫିକେସନ୍ଟି ଆପଣମାନଙ୍କର ଆଜିଠୁ ଷ୍ଟାର୍ଟିଂ ହେଇଗଲାଣି। ତ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ସବୁ କ'ଣ କ'ଣ ପୋଷ୍ଟ ରହିଛି ଏବଂ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ, ଆମେ ଡିଟେଲ୍ ଡିସ୍କସନ୍ କରିବା। ଦେଖନ୍ତୁ, 1 ନମ୍ବର ରହିଛି IT officer ରହିଛି, ଏଗ୍ରିକଲଚର ଫିଲ୍ଡ ଅଫିସର ରହିଛି, ଏମିତି ଆପଣଙ୍କର ଲ ଅଫିସର ରହିଛି, ମାର୍କେଟିଂ ଅଫିସର ରହିଛି। ଏମିତି ଆପଣଙ୍କର ପୋଷ୍ଟ ସବୁ ଖାଲି ଅଛି। ଏବେ ଆମେ ଦେଖିବା ଆପଣଙ୍କର କେଉଁ କେଉଁ ବ୍ୟାଙ୍କ ଏଠି ପାର୍ଟିସିପେସନ୍ କରୁଛି ବା ଆପଣଙ୍କର ଯୋଗଦାନ କରୁଛି। ଦେଖନ୍ତୁ, ଆଲାହାବାଦ ବ୍ୟାଙ୍କ କରୁଛି, ଆନ୍ଧ୍ର ବ୍ୟାଙ୍କ କରୁଛି, bank of Baroda, bank of India, bank of Maharashtra, Canara bank, central bank of India, corporation bank, Indian bank ଏବଂ ଆପଣ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ଏମିତି ଆପଣଙ୍କର ୟୁକୋ ବ୍ୟାଙ୍କ, ଏମିତି ବହୁତ ସାରା ବ୍ୟାଙ୍କ, ଆପଣଙ୍କ ସିଣ୍ଡିକେଟ୍ ବ୍ୟାଙ୍କ, ବହୁତ ସାରା ବ୍ୟାଙ୍କ ଏଠି ପାର୍ଟିସିପେସନ୍ କରୁଛି। ଏବଂ ଆପଣମାନେ ନିଜ ନିଜ ଜିଲ୍ଲାରେ ମଧ୍ୟ ତାର ବ୍ୟାଙ୍କର ବ୍ରାଞ୍ଚ ଥିବ, ଆପଣମାନେ ମଧ୍ୟ ସେଠି ନିଯୁକ୍ତି ପାଇପାରିବେ। ଏବଂ ଆପଣଙ୍କର ଏଠି ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ 6/11/2019ରୁ ଷ୍ଟାର୍ଟ ହୋଇଗଲାଣି। ଆପଣମାନେ ଲାଷ୍ଟ ଡେଟ୍ ରହିଛି 26/11/2019 ରହିଛି ତାର ଶେଷ ତାରିଖ। ଅନଲାଇନ୍ ପେମେଣ୍ଟରେ ଆପଣଙ୍କର ରହିଛି 6/11/2019ରୁ ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ସେଇ ଏକା ରହିଛି, 26/11/2019। ଅନଲାଇନ୍ ପେମେଣ୍ଟ ଆପଣମାନେ କରିପାରିବେ। ବର୍ତ୍ତମାନ ଆମେ ଦେଖିବା ଏସେନ୍ସିଆଲ କ୍ୱାଲିଫିକେସନ୍ ଏବଂ ପୋଷ୍ଟ ସବୁ କ'ଣ ରହିଛି। ଦେଖନ୍ତୁ, 1 ନମ୍ବର ଦେଖିବା IT officer. IT officer minimum ଆପଣଙ୍କର ଏଜ୍ ରହିଛି 20ରୁ 30 ରହିଛି ଏବଂ 4 ବର୍ଷର ଇଞ୍ଜିନିୟରିଂ କୋର୍ସ ଆପଣମାନେ କରିଥିବା ଦରକାର। ଟେକ୍ନୋଲୋଜି ଡିଗ୍ରୀ ବା in computer science, computer application, information technology, electronics, electronic, ଏଇ ଟାଇପ୍ର ଆପଣମାନେ କରିଥିବା ଦରକାର। ତାପରେ ଆସିଲା ଆମର second post agriculture officer, field officer. ଆପଣଙ୍କର ଏଗ୍ରିକଲଚର ଫିଲ୍ଡ ଅଫିସର ପାଇଁ ଆପଣମାନଙ୍କର 20ରୁ 30 ବର୍ଷ ଭିତରେ ହେଇଥିବା ଦରକାର। 4 ବର୍ଷର ଡିଗ୍ରୀ। ଆପଣ ଦେଖନ୍ତୁ, ଏଠି ଲେଖାଯାଇଛି ଓବ୍ଲି ବ୍ରାକେଟ୍ରେ ଗ୍ରାଜୁଏସନ୍ ଇନ୍ ଏଗ୍ରିକଲଚର, ଆପଣଙ୍କର ଆନିମାଲ ହଜବେଣ୍ଡରୀ, ଏଇ ଟାଇପ୍ର ଆପଣଙ୍କର ରହିଛି। ଆପଣଙ୍କର 4 ବର୍ଷର ଡିଗ୍ରୀ ଆପଣମାନେ କରିଥିବା ଦରକାର। 3 ନମ୍ବର ଦେଖିବା। 3 ନମ୍ବର ରହିଛି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହିଛି 20ରୁ 30 ରହିଛି। ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଆପଣ ଯଦି କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏବଂ ଆପଣଙ୍କର 4 ନମ୍ବର ଦେଖିବା ଲ ଅଫିସର। ଲ ଅଫିସର ପାଇଁ ଆପଣଙ୍କର 20ରୁ 30 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ବ୍ୟାଚଲର ଡିଗ୍ରୀ, ଆପଣମାନେ ବ୍ୟାଚଲର ଡିଗ୍ରୀ ଯଦି ଲରେ କରିଛନ୍ତି, ଏଲ୍ଏଲ୍ବିରେ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ 5 ନମ୍ବର ଦେଖିବା HR ପୋଷ୍ଟ ଯେଉଁ ରହିଛି, ଆପଣଙ୍କର ଅଫିସର ପୋଷ୍ଟ ରହିଛି। ଏଠି ଆପଣଙ୍କର 20ରୁ 30 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। Graduation 2 year full time post graduate degree ଆପଣ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। 6 ନମ୍ବର ରହିଛି ମାର୍କେଟିଂ ଅଫିସର ରହିଛି। ମିନିମମ୍ ଆପଣଙ୍କର 20ରୁ 30 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଗ୍ରାଜୁଏସନ୍ ସେଇ ଟାଇପ୍ର ରହିଛି ଆଣ୍ଡ 2 ଇୟର୍ ଫୁଲ୍ ଟାଇମ୍ ଆପଣ ଏମ୍ଏମ୍ଏସ୍ ମାର୍କେଟିଂରେ କରିଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଜ୍ ରିଲାକ୍ସେସନ୍ SC ST ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଅଦର ବ୍ୟାକୱାର୍ଡ଼ କ୍ଲାସ୍ 3 ବର୍ଷ ରହିଛି ଏବଂ ଆପଣଙ୍କର 10 PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ରହିଛି। ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ ରହିଛି। ଏମିତି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। How to apply, କିପରି ଆପଣମାନେ ଆବେଦନ କରିବେ? ଦେଖନ୍ତୁ, ଆବେଦନ କରିବାକୁ ହେଲେ ଆପଣମାନଙ୍କୁ 6/11/2019ରୁ ଷ୍ଟାର୍ଟ ହୋଇଗଲାଣି। 26/11/2019 ରହିଛି ତାର ଶେଷ ତାରିଖ। ତାରି ଭିତରେ ଆପଣମାନେ ଅନଲାଇନ୍ ଆବେଦନ କରିବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଉଛି, ଆବେଦନର ଲିଙ୍କ୍ ଦେଇଦେଉଛି, ଆପଣମାନେ ଆବେଦନ କରିପାରିବେ। ଏବଂ ଆପ୍ଲିକେସନ୍ ଫି, ଏଠି ଆପଣଙ୍କର ଆପ୍ଲିକେସନ୍ ଫି 100 ଟଙ୍କା ରହିଛି। ଆପଣମାନେ ଯଦି SC, ST, PWD candidate ମାନେ ଯଦି ଅଛନ୍ତି, ତାହେଲେ 100 ଟଙ୍କା ସେମାନେ ଦେବେ ଏବଂ ଅଦର କ୍ୟାଣ୍ଡିଡେଟ୍ ମାନେ 600 ଟଙ୍କା ଏଠି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ଆପଣମାନଙ୍କୁ। ଏଠି ଫୁଲ୍ ମେନସନ୍ ରହିଛି କେଉଁ କେଉଁ ବ୍ୟାଙ୍କ ଆପଣଙ୍କର କେତେ କେତେ ପୋଷ୍ଟ ସବୁ ଖାଲି ଅଛି। ଏଠି ମେନସନ୍ ହେଇଛି ଆପଣମାନେ ଟୋଟାଲ୍ ଉପରେ କେତେ ଭ୍ୟାକେନ୍ସି ସବୁ ରହିଛି। ବହୁତ ସାରା ବ୍ୟାଙ୍କ ରହିଛି। ଆପଣ ସେ ପିଡିଏଫ୍କୁ ଡାଉନଲୋଡ଼ କଲେ ନିଶ୍ଚୟ ଦେଖିପାରିବେ। ଏବେ ଆମେ ଦେଖିବା ଓଡ଼ିଶାର କେଉଁ ଜାଗାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ଦେଖନ୍ତୁ, ଓଡ଼ିଶାର ବାଲେଶ୍ୱରରେ ରହିବ, ବ୍ରହ୍ମପୁରରେ ରହିବ, ଭୁବନେଶ୍ୱରରେ ରହିବ, କଟକରେ ରହିବ, ଢେଙ୍କାନାଳରେ ରହିବ, ରାଉରକେଲାରେ ରହିବ, ସମ୍ବଲପୁରରେ ରହିବ। ମେନ୍ ଅଫିସ୍ ରହିଛି ତାର ଭୁବନେଶ୍ୱର। ଆପଣମାନେ ଏଇ ଜାଗାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଦେଇପାରିବେ, ଏକ୍ଜାମ୍ ଦେଇପାରିବେ। ଆଉ ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ।